ନମସ୍କାର, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ବହୁତ ଦିନ ପରେ ଭିଡ଼ିଓ ଆଣିଲି। ଆକ୍ଚୁଆଲି ମୋର ମାଇକ୍ଟା ହିଁ ଖରାପ ହେଇଯାଇଥିଲା, ଯେଉଁ ସକାଶୁ ମୁଁ ଲାଷ୍ଟ ଥର ଭିଡ଼ିଓ ଗୋଟେ ବନେଇଲି, କିନ୍ତୁ ସବୁ ଭିଡ଼ିଓ କମ୍ପ୍ଲିଟ୍ ହେଇସାରିଲା ପରେ ଯେତେବେଳେ ମୁଁ ନିଜେ ଶୁଣିଲି, ତା ଦେହରେ ଭଏସ୍ ହିଁ ନାହିଁ। ବହୁତ କଷ୍ଟ ଲାଗିଲା ଆଜ୍ଞା। ପାଖାପାଖି 30 ମିନିଟ୍ସ ଲାଗିଲା ଭିଡ଼ିଓ ବନେଇବା ପାଇଁକି। କିନ୍ତୁ ବନେଇ ସାରିଲା ପରେ ଦେଖିଲା ବେଳକୁ ମାଇକ୍ କାମ କରୁନି, ଭଏସ୍ ଆସୁନି, ତେଣୁ ଅସୁବିଧା ହେଲା। ମାଇକ୍ ପୁଣି ନୂଆ ମଗେଇଲି, ମଗେଇବା ପାଇଁ ଟିକେ ଟାଇମ୍ ଲାଗିଲା। ତ ଆସିଲା ପରେ ବର୍ତ୍ତମାନ ଭିଡ଼ିଓ କରୁଛି। ଆକ୍ଚୁଆଲି ଭିଡ଼ିଓ ମୁଁ ଯେତେବେଳେ ଭିଡ଼ିଓ କରୁଛି, ଆପଣ ଦେଖୁଛନ୍ତି, ପ୍ରାୟ ମୁଁ ସବୁବେଳେ ସନାତନ ସଂସ୍କୃତି ବିଷୟରେ ହିଁ କହୁଛି। ଆଉ ମୋ ଚ୍ୟାନେଲର ମୋଟୋ ହିଁ ହେଉଛି ସନାତନ ସଂସ୍କୃତି କେମିତି ଲୋକମାନଙ୍କ ଭିତରକୁ ପୁଣି ଫେରି ଆସିବ। ଲୋକମାନେ ଯେଉଁ ସନାତନ ସଂସ୍କୃତିରୁ ବିଚ୍ୟୁତ ହେଇଯାଉଛନ୍ତି ବା ଏ ସଂସ୍କୃତିକୁ ଛାଡ଼ି ଦେଉଛନ୍ତି, ଭୁଲି ଯାଉଛନ୍ତି, ପ୍ରକୃତ ଅର୍ଥ ବୁଝୁନାହାନ୍ତି, କେମିତି ଲୋକମାନଙ୍କ ଭିତରକୁ ଫେରି ଆସିବ, ଲୋକମାନେ ବୁଝିବେ, ଜାଣିବେ। ମୁଁ ସବୁବେଳେ କହିଛି, ଆମ ସଂସ୍କୃତି ଗୋଟେ ଅତି ବୈଜ୍ଞାନିକ ସଂସ୍କୃତି, ଗୋଟେ ଅତି ବୈଜ୍ଞାନିକ ସଂସ୍କୃତି ଆମ ସଂସ୍କୃତି। ମୁଁ ସବୁବେଳେ କହେ କାହିଁକି ନା ଆପଣ ନିଜେ ଯଦି କିଛି ଲକ୍ଷ୍ୟ କରିବେ, ଆମ ସଂସ୍କୃତିକୁ ପୂର୍ବକୁ ଫେରିବେ। ଆପଣଙ୍କୁ ମୁଁ ଗୋଟେ ଛୋଟ କଥା କହିବି, ଉଦାହରଣ ଯଦି କହିବେ, ହଁ, ଉଦାହରଣ ମାଧ୍ୟମରେ କହୁଛି ଆପଣଙ୍କୁ। ଆପଣ 50-60 ବର୍ଷ ତଳକୁ ପଳାନ୍ତୁ, 50-60 ଇୟର୍ସ ବ୍ୟାକ୍କୁ ପଳାନ୍ତୁ। ଯଦି କାହାକୁ କହିବେ ଏଇଠି ଛିଡ଼ା ହେଇକି ତୁ ଆମେରିକାରେ ଜଣେ ଲୋକ ସହିତ କଥା ହେଇପାରିବୁ, ଭୁଅ କିନା ଗୋଟେ ବସେଇଦେବ ଗାଲିକୁ। ତାର ରିଜିନ୍ ହେଉଛି କ'ଣ? ସେତେବେଳେ ଟାଇମ୍ରେ ଏଇଟା ଗୋଟେ କଳ୍ପନା ଥିଲା। କିନ୍ତୁ ଯଦି ଆମେ ଆମ ମାଇଥୋଲୋଜି, ଆପଣ ଯୋଉଟା କହୁଛନ୍ତି, ମୁଁ ତାକୁ ଇତିହାସ ବୋଲି କହେ। ଆପଣ ଯାହାକୁ ପୌରାଣିକ ବୋଲି କହୁଛନ୍ତି, ମୁଁ ତାକୁ ମୋର ଇତିହାସ ବୋଲି କହେ। ଯଦି ମୁଁ ମୋ ସେଇ ଇତିହାସକୁ ଯିବି, ଆପଣଙ୍କ ହିସାବରେ ପୌରାଣିକ ଉପାଖ୍ୟାନକୁ ଯିବା, ରାମାୟଣକୁ ଯିବା, ମହାଭାରତକୁ ଯିବା, କିମ୍ବା ସେ ସମୟର ଯୁଗକୁ ଯିବା, କଳି, ବର୍ତ୍ତମାନ ତ କଳି ଯୁଗ ଚାଲିଛି, ଆମେ ଯଦି ଦ୍ୱାପରକୁ ଯିବା ବା ତ୍ରେତୟା ଯୁଗ, ସମୟ ବିଭିନ୍ନ ଖଣ୍ଡରେ ବିଭକ୍ତ ଆଜ୍ଞା। ଯେମିତିକି ଆମର ପୁରୁଷ, ବର୍ତ୍ତମାନ ମୁଁ ଗୋଟେ ପୁରୁଷ, ମୋ ବାପା ଗୋଟେ ପୁରୁଷ, ମୋ ଜେଜେ ଗୋଟେ ପୁରୁଷ, ତ ଏଇଟାକୁ ପିଢ଼ି ବା ପୁରୁଷ କୁହାଯାଏ। ସେମିତି ସମୟ ବିଭିନ୍ନ ବିଭିନ୍ନ ଭାଗରେ ବିଭକ୍ତ ହେଇ ଚାଲିଛି। ଖାଲି ମାନେ ବର୍ଷ, ମାସ, ବାର ଆ ଦେହରେ ସୀମିତ ନାହିଁ ସମୟ, ବହୁତ ଭାଗରେ ସମୟ ବିଭକ୍ତ ହେଇଛି। ସେମିତି ଯଦି ଆମେ ହଜାର ହଜାର ବର୍ଷ ପୂର୍ବକୁ ଯିବା, ତ ସେତେବେଳକୁ ଯୁଗ ଆମର, ଆମ ସଂସ୍କୃତିରେ ଯୁଗ ବୋଲି କୁହାଯାଏ। ଅନ୍ୟ କୌଣସି ସଂସ୍କୃତିରେ ସେ ଜିନିଷ ହିଁ ନାହିଁ, ଯେଉଁଟାକି ଆମ ସଂସ୍କୃତିରେ ସେଟା ଅଛି। ଆମେ ସମୟକୁ ବର୍ତ୍ତମାନ ଚାରି ଯୁଗରେ ଆମେ ବିଭକ୍ତ କରିଛେ: ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଯଦି ଆମେ ସେଇ ଦ୍ୱାପର ଯୁଗକୁ ଯିବା ଭାରି କିମ୍ବା ତ୍ରେତୟା ଯୁଗକୁ ଯିବା ଭାରି, ସେ ସମୟରେ ଲୋକମାନେ ବହୁତ ଦୂରରେ ଥିବା ଲୋକମାନଙ୍କ ସହିତ କଥା ହେଇପାରୁଥିଲେ, ଅତି ଆରାମରେ କଥା ହେଇପାରୁଥିଲେ। ଆମେ ଯାହା ଆମ ପୁରାଣରୁ ଶୁଣିଛେ, ମୁଁ ମନକୁ କହୁନି, ଆମେ ଯାହା ପୁରାଣରୁ ଶୁଣିଛେ, ଜଣେ ଯୋଗ ମାଧ୍ୟମରେ ବସିକି ସେ ମଧ୍ୟ ଦୂର ଲୋକଙ୍କ ସହିତ କଥା ହେଇପାରୁଥିଲା, ବହୁତ ଦୂର ଜାଗା ସହିତ ସମ୍ପର୍କ ସ୍ଥାପନ କରିପାରୁଥିଲା। ଆମେ ବର୍ତ୍ତମାନ ଉଡ଼ାଜାହାଜରେ ଉଡ଼ି ଉଡ଼ି ଯାଉଛେ। ସେ ସମୟରେ ଲୋକ ଗୋଟେ ଜାଗାରୁ ଅଦୃଶ୍ୟ ହେଇକି ଗୋଟେ ଜାଗାକୁ ପହଞ୍ଚି ପାରୁଥିଲେ। ଆମେ ଯଦି ସେଇଟାକୁ ବର୍ତ୍ତମାନ ଯାଦୁ ବୋଲି ଭାବୁଛେ। ସେ ସମୟରେ ପୁଷ୍ପକ ବିମାନ ଥିଲା, ବର୍ତ୍ତମାନ ସମୟରେ ଉଡ଼ାଜାହାଜ ଅଛି। ତ ବହୁତ କିଛି ଜିନିଷ ଅଛି ଆଜ୍ଞା। ତ ଆମ ସଂସ୍କୃତିରେ ଯେଉଁ ଜିନିଷ ଲେଖା ହେଇଛି, ବର୍ତ୍ତମାନ ସେଟା ବିଜ୍ଞାନ ସେସବୁ ଜିନିଷକୁ ଆବିଷ୍କାର କରି କରି ଚାଲିଛି। ତ ଏଇଟାକୁ ସେଇ ସକାଶେ ମୁଁ କହେ, ଆମ ସଂସ୍କୃତି ଅତି ବୈଜ୍ଞାନିକ ସଂସ୍କୃତି। ସେ କଥାକୁ ଛାଡ଼ି ଦିଅନ୍ତୁ, ଆମେ ପୁରାଣକୁ ବି ଛାଡ଼ିଦେବା, ଆମେ ଯିବା ଆମର ବର୍ତ୍ତମାନର। ବର୍ତ୍ତମାନ ଆପଣ ଦେଖୁଥିବେ ବିଭିନ୍ନ ମନ୍ଦିର ଅଛି। ପୁରୁଣା ମନ୍ଦିର ଗୁଡ଼ିକୁ ଯାଆନ୍ତୁ। ପୁରୁଣା ମନ୍ଦିର ଯେଉଁ କଳାକୃତି, ଯେଉଁ କାରୁକାର୍ଯ୍ୟ ଆପଣ ଦେଖୁଛନ୍ତି, ତାକୁ ବର୍ତ୍ତମାନ ଆପଣ ଚିନ୍ତା କଲେ, ବର୍ତ୍ତମାନ ବୈଜ୍ଞାନିକ ପଦ୍ଧତିରେ ତାକୁ ଯଦି ସେଇଭଳି ଭାବରେ ତିଆରି କରାଯାଏ, କେତେ ବୈଜ୍ଞାନିକ ଇନଷ୍ଟ୍ରୁମେଣ୍ଟ ଆପଣ ତା ଦେହରେ ଲଗେଇବେ? ସାଇଣ୍ଟିଫିକାଲ ଇନଷ୍ଟ୍ରୁମେଣ୍ଟ କେତେ ତା ଦେହରେ ୟୁଜ୍ କରିବେ? ବିନା ସାଇଣ୍ଟିଫିକାଲ ଇନଷ୍ଟ୍ରୁମେଣ୍ଟରେ ତ ସେ ଜିନିଷ କରିବା ବର୍ତ୍ତମାନ ଅସମ୍ଭବ ପ୍ରାୟ। ତ ଯଦି ସେ ଜିନିଷ ସେ ସମୟରେ ତିଆରି ହେଇଥିଲା, ତାହେଲେ ମୁଁ ତାକୁ ଅତି ବୈଜ୍ଞାନିକ କହି କ'ଣ ଭୁଲ କହୁଛି ଆଜ୍ଞା? ମୁଁ ଏ କଥା କହିବାର ତାତ୍ପର୍ଯ୍ୟ ଏହା ହେଉଛି ଯେ ଆକ୍ଚୁଆଲି ମୁଁ ଯେତେବେଳେ ଭିଡ଼ିଓ କରେ, ଭିଡ଼ିଓରେ କିଛି କଥା କହେ, ଲାଷ୍ଟଲି ଗୋଟେ ରଜ ଟାଇମ୍ରେ, ରଜ ଯେତେବେଳେ ସରିଲା, ଗୋଟେ ଭିଡ଼ିଓ କରିଥିଲି। ମୋତେ ଯଦିଓ ୟୁଟ୍ୟୁବରେ କମେଣ୍ଟ ଆସିନଥିଲା, ୟୁଟ୍ୟୁବରେ ପିଲାମାନେ କମେଣ୍ଟ କରିନଥିଲେ, କିନ୍ତୁ ମୋତେ ପର୍ସନାଲି କେତେ ଜଣ ପିଲା କହିଥିଲେ, ମୋର ହ୍ୱାଟ୍ସଆପ୍ରେ ମୋତେ ଜଣେଇଥିଲେ, ଫେସବୁକ୍ରେ ଜଣେଇଥିଲେ। ସେମାନେ କହିଲେ ଯେ ଭାଇ, ତମେ କ'ଣ ନନଭେଜ୍ ଖାଉନ? ଆଉ ତମେ କ'ଣ ବାବା ହେଇଗଲ ନା କେଉଁ ଦୀକ୍ଷା ନେଇଗଲ? ଇଭିନ୍ ମୁଁ ଯଦି କୌଣସି ଭୋଜି ଭାତକୁ ଯାଉଛି, କୌଣସି ଇଏରେ ସେଠି ଖାଉଛି, ମୋତେ ଯିଏ ଦେଖୁଛନ୍ତି, ଆରେ ଆଇଁଷ କ'ଣ ଖାଉନୁ? ତୁ କ'ଣ ବାବା ହେଇଗଲୁ ଏତିକି ବୟସରୁ? ତୁ କ'ଣ ଦୀକ୍ଷା ନେଇଗଲୁ ଏତିକି ବୟସରୁ? ଆରେ ଭାଇ, ଏଇଟା କ'ଣ? ମୁଁ ଆଇଁଷ ଖାଉନି ତ ତା ବୋଲି କ'ଣ ମୁଁ ବାବା ହେଇଗଲି? ଠିକ୍ ଅଛି, ବାବା ହେଇଗଲି କି ଦୀକ୍ଷା ନେଇଗଲି, ତାର ମାନେ କ'ଣ? ମୁଁ ସେଇଟା ହିଁ ବୁଝିପାରିନି। ଆଜି ଭିଡ଼ିଓ ଆକ୍ଚୁଆଲି ମୁଁ ଏତେ କଥା ଆପଣଙ୍କୁ କହିଲି, ଆପଣଙ୍କର 5 ମିନିଟ୍ ମୁଁ ନେଇଗଲି ଏସବୁ କଥାରେ। ଆର କହିବାର କାରଣ ହେଉଛି ଯେ ମୁଁ କାହିଁକି ନନଭେଜ୍ ଛାଡ଼ିଛି ହେଲା। ତ ମୁଁ ସମସ୍ତଙ୍କୁ ଆନ୍ସର ଦେଇ ଦେଇକି ମାନେ ଇଏ ହେଇଗଲାଣି। ଇଭିନ୍ ମୋ ପରିବାରରେ ବି ମୋତେ ବହୁତ ଗୁଡ଼ିଏ କୋଶ୍ଚିନ୍ ବି ଆସୁଛି, ତାକୁ ବି ସାମ୍ନା କରିବାକୁ ପଡ଼ୁଛି ମୋତେ। ତ ମୁଁ ତାର ଆନ୍ସର ଏଇ ଭିଡ଼ିଓରେ ଆପଣଙ୍କୁ ଦେବି। ଦେଖନ୍ତୁ, ଆମେ ପିଲାବେଳଠୁ ଆମକୁ ଗୋଟେ କଥା କୁହାଯାଏ, ଆମେ ଶୁଣି ଆସିଛୁ, ଆପଣମାନେ ବି ଶୁଣିଥିବେ, ରୁଚୁ ନ ରୁଚୁ ଖା ପିତା, ବୁଝୁ ନ ବୁଝୁ ପଢ଼ ଗୀତା। ଏଇଟା ଆମ ପିଲାବେଳଠୁ ଆମେ ଶୁଣି ଆସିଛୁ। କିନ୍ତୁ ଆ ଦେହକୁ ଏଇ ଯୋଉ ଉକ୍ତିଟା ଅଛି, ଉକ୍ତିଟା ଗୋଟେ ଅଛି, କିନ୍ତୁ ତାକୁ ଦି ଭାଗରେ ବିଭକ୍ତ କରାଯାଇଛି। କ'ଣ? ରୁଚୁ ନ ରୁଚୁ ଖା ପିତା ତ ସବୁ ମା ବାପା ମାନେ ପିଲାମାନଙ୍କୁ ପିତା ଖୁଆନ୍ତି, କିନ୍ତୁ ବୁଝୁ ନ ବୁଝୁ ପଢ଼ ଗୀତା, ଏଇଟା କୋଉ ମା ବାପା, କେତେ ମା ବାପା ପଢ଼ାନ୍ତି ପିଲାମାନଙ୍କୁ? ଯଦି ଏବେ ବି ଏବେ ବି ବହୁତ ଗୁଡ଼େ ଘରେ ଆପଣ ଯଦି ଦେଖିବେ, ଇଭିନ୍ ମୁଁ କହିପାରିବିନି, ଦେଖନ୍ତୁ, ଏଠି ମୁଁ ଭିଡ଼ିଓ କରୁଛି ତ ସମାଜ ଉଦ୍ଦେଶ୍ୟରେ କହୁଛି, ତା ଭିତରେ ସମାଜ ଭିତରେ ମୁଁ ବି ରହୁଛି। ତେଣୁ ମୋ କଥାରେ ମୋର ବି ମଧ୍ୟ ନିଜସ୍ୱ, ମୁଁ ସମାଜ ଭିତରେ ଯେହେତୁ ରହୁଛି, ତ ମୋ ଉପରେ ବି ସେମିତି କିଛି ଘଟଣା ଘଟିଥାଇପାରେ। ଯଦି ଏବେ ବି ଆପଣ ଘରେ ପିଲାମାନଙ୍କୁ ଗୀତା ପଢ଼ିବା କଥା କହିବେ, ମା ବାପା ମାନେ ସେଠି କହିବେ, ନା ନା, ଏଗୁଡ଼ାକ କାହିଁ ପଢ଼ିବୁ, ଏଗୁଡ଼ାକ କ'ଣ ପାଇଁ ପଢ଼ିବୁ, ଏଗୁଡ଼ାକ କ'ଣ ପଢ଼ିବୁ, ଏଗୁଡ଼ାକ ପଢ଼ିଲେ କ'ଣ ହବ, ଏମିତି ବି ଲୋକ କହିବେ। ଯଦି ଆପଣ ସେ ଗୀତା ବିଷୟରେ କିଛି ଚର୍ଚ୍ଚା ବି କରିବେ, ଯଦି ଚର୍ଚ୍ଚା ବି ଆପଣ କିଛି କରିବେ, ଲୋକମାନଙ୍କୁ ଖରାପ ଲାଗୁଛି ଆଜ୍ଞା ଆଜିକାଲି ଯୁଗରେ। ମୁଁ ବୁଝିପାରୁନି ଏ ସଂସ୍କୃତି କୋଉ ଆଡ଼କୁ ଗତି କରୁଛି। ଯୋଉ ସଂସ୍କୃତି ଅତି ବୈଜ୍ଞାନିକ ସଂସ୍କୃତି ଥିଲା, ସେ ସଂସ୍କୃତି ଧରାଶାୟୀ ହେଇ ହେଇ କୋଉ ଆଡ଼କୁ ଯାଉଛି। ସମୟ ଥିଲା ଯାହାକୁ ସ୍ୱର୍ଣ୍ଣିମ ଯୁଗ ବୋଲି ଆମ ଇତିହାସରେ କୁହାଯାଏ। ରାଜା ମହାରାଜା ଶାସନ ଆପଣଙ୍କୁ ଚାଲିଯାଆନ୍ତୁ, ସେ ସମୟରେ ସୁନା ପାତ୍ରରେ ଲୋକମାନେ ଖାଉଥିଲେ। ଇଂରେଜମାନେ ଆସିଲେ, ସେମାନେ ସୁନା ତ ଲୁଟି ନେଇଗଲେ। ମୋଗଲମାନେ ଆସିଲେ, ମୋଗଲମାନଙ୍କ ପରେ ଇଂରେଜମାନେ ଆସିଲେ, ବହୁତ ଥର ଆକ୍ରମଣ ତା ଭିତରେ ମଧ୍ୟ ହେଇଛି। ତ ସେମାନେ ଆମ ଇଏରୁ ସୁନା ଲୁଟି ନେଇଗଲେ, ଆମକୁ କ'ଣ ଧରେଇଦେଲେ ଆଜ୍ଞା? ଆମକୁ ରସ ଧରେଇ ଦେଇଗଲେ, ଷ୍ଟିଲ୍ ଧରେଇ ଦେଇଗଲେ। ଆମ ସଂସ୍କୃତିକୁ ସେମାନେ ମାନେ ଅବକ୍ଷୟ କରିକି ଗଲେ ନା ଉନ୍ନତ କରିକି ଗଲେ? ତଥାପି ବି ଆମେ ଆଜି ଗର୍ବ କରି କହୁ ଯେ ଇଂରେଜମାନେ ଆମକୁ ଆସି ରେଲ ଲାଇନ୍ ଦେଇକି ଗଲେ ଭାରି। ଆମେ କେତେ ଉନ୍ନତି କରିଗଲୁ, କେତେ ଅବନତି କରିଗଲୁ, ତାର ହିସାବ ଆମ ପାଖରେ ନାହିଁ। ହିସାବ ଆମେ କରିବାକୁ ଚାହିଁନେ। କାହିଁକି? ଆମେ ଯୋଉ ପିଢ଼ି ଭିତରେ ଆମେ ଆସିଯାଇଛେ, ସେ ପିଢ଼ି ଆମକୁ ଅଲଗା କିଛି ଶିଖେଇ ଦେଇଛି। ଆମେ ଯୋଉ ଜେନେରେସନ ଭିତରେ ଆସି ପହଞ୍ଚିଛେ, ସେ ଜେନେରେସନ ଆମକୁ କିଛି ଅଲଗା କଥା ଶିଖେଇ ଶିଖେଇ ଆଣିଛି। କିନ୍ତୁ ବର୍ତ୍ତମାନ ସମୟ ଆସିଛି ଆଜ୍ଞା, ବର୍ତ୍ତମାନ ଜେନେରେସନ ଆଉ ନୂଆ ଜେନେରେସନ, ବର୍ତ୍ତମାନ ଜେନେରେସନ ଆମେ ଯେଉଁମାନେ ଅଛେ, ସେମାନେ ଠିକ ଜିନିଷକୁ ବୁଝିବା ଆଉ ଆମର ଆଗାମୀ ଜେନେରେସନ ଯେଉଁମାନେ ଅଛନ୍ତି, ଆଗାମୀ ପିଢ଼ି ଯେଉଁମାନେ ଅଛନ୍ତି, ତାଙ୍କୁ ଠିକ ବାଟରେ ନେବା ଆଜ୍ଞା। ମୋ ଭିଡ଼ିଓ ଆଜ୍ଞା ବହୁତ ଲାଇକ୍ ଆସେନି, ବହୁତ ଭ୍ୟୁ ଆସେନି। ତାର ରିଜନ୍ କ'ଣ ଜାଣିଛନ୍ତି ଆଜ୍ଞା? ମୁଁ ଠିକ କଥା, ମୁଁ ଭାବୁଛି ମୁଁ ଠିକ କଥା କହେ, ମୋ ସଂସ୍କୃତିକୁ ନେଇକି କହେ, ଆଉ ଯୋଉଟାକି ଲୋକମାନଙ୍କୁ ଭଲ ଲାଗେନି, ଲୋକମାନେ ଶୁଣିବାକୁ ଭଲ ପାଆନ୍ତିନି। ଯଦି ସେଇ ଜାଗାରେ ଆପଣ ନିଶା ମହାରଣାକୁ ଆଣିକି ଡ୍ୟାନ୍ସ କରାଇବେ, ତାହେଲେ ଲୋକ ଆଗ ପଳେଇ ଆସିବେ। ଫ୍ୟାକ୍ଟ କହୁଛି ଆଜ୍ଞା, ଖରାପ ଭାବିବେନି ମୁଁ କାହା ନାଁ ନେଉଛି ବୋଲି। ମୋର ନାଁ ନେବାର ଉଦ୍ଦେଶ୍ୟ ସେଇଟା ନୁହଁ କି ମୋର ସେ ବ୍ୟକ୍ତି ଯାହା ନାଁ ମୁଁ ନେଲି ତାଙ୍କ ପ୍ରତି ମୋର କୌଣସି ଖରାପ କୌଣସି ଇଙ୍ଗିତ ନାହିଁ କି କୌଣସି ଇଏ ନାହିଁ। କାହିଁକିନା ସେ ତାଙ୍କ ପେଟ ପୋଷିବା ପାଇଁ କରିଛନ୍ତି, ତାଙ୍କୁ ସେଭଳି ବନେଇଛନ୍ତି ଏଇଭଳି ଆମରି ଭଳି ଲୋକମାନେ। ଆମେମାନେ ତାଙ୍କୁ ପସନ୍ଦ କରୁଛେ ସେ ଜିନିଷରେ, ସେମାନେ ଦେଖାଉଛନ୍ତି, ସେମାନେ ସେମିତି ଇଏ କରୁଛନ୍ତି। ସରକାର ବ୍ୟାନ୍ କରିଦେଲେ କ'ଣ ଯେ ଯାତ୍ରା ପାର୍ଟିରେ ଯୋଉ double meaning dance, double meaning ଗୀତ ହବନି। କିଏ ମାନୁଛି ଆଜ୍ଞା? ଲୋକମାନେ ନହେଲେ ବା ଯିବେନି। ଆମ ଲୋକମାନେ ଯଦି ସେମିତି ନହବ, ଯିବେନି। ତ କ'ଣ କରିବ ଆଜ୍ଞା? ଯାତ୍ରା ପାର୍ଟି ମାଲିକ ସେ 2 ପଇସା କମେଇବ ନା କମେଇବନି? ସେ ଆର୍ଟିଷ୍ଟ ମାନେ 2 ପଇସା କମେଇବେ ନା କମେଇବେନି ଆଜ୍ଞା? ଆମେ ମାନେ ଖରାପ ଚାହୁଁଛେ ଆଜ୍ଞା, ଆମେ ମାନେ ନିଜକୁ ଖରାପ କରୁଛେ ଆଜ୍ଞା। ପ୍ରତିରୋଧ ଯଦି କିଏ କରିବାକୁ ଯାଉଛି, ତା କଣ୍ଠକୁ ରୋଧ କରାଯାଉଛି। କାହିଁକି କହୁଛୁ ଏ କଥା? କ'ଣ ପାଇଁ କହୁଛୁ? କ'ଣ ମୂଲ୍ୟ ଏ କଥାର? ଏବେ ମୂଲ୍ୟ ଏବେ ଜଣା ପଡୁନି ଆପଣଙ୍କୁ। ଯେତେବେଳେ ଧୀରେ ଧୀରେ ବର୍ତ୍ତମାନ ଆପଣମାନେ ଭୋଗୁଛନ୍ତି, କିନ୍ତୁ ସୁଧୁରୁନାହାନ୍ତି, ବୁଝୁନାହାନ୍ତି। ଆଗକୁ ଯେତେବେଳେ ଅସହ୍ୟ ହେଇଯିବ, ସେତେବେଳେ ବୁଝିବେ। କିନ୍ତୁ ସେତେବେଳକୁ ଆଜ୍ଞା ନେଡ଼ି ଗୁଡ଼ କହୁଣିକି ବୋହି ଯାଇଥିବ, ଆଉ ନଥିବ ସମୟ ଆଜ୍ଞା। ଏସବୁ କଥା କହିବାର ବହୁତ ଗୋଟେ ତାତ୍ପର୍ଯ୍ୟ ମୋରି କଥାରେ ହିଁ ଅଛି। କାହିଁକି ନା ମୁଁ ଯେଉଁ କହିଲି ନନଭେଜ୍ ମୁଁ କାହିଁକି ଖାଉନି, ତାର ରିଜିନ୍ ମୋତେ ଏଇ ସମାଜ ଆଜ୍ଞା ବଦଳେଇଛି, ଏଇ ସମାଜ ହିଁ ବଦଳେଇଛି। ନା ମୁଁ ବାବା ବନିଯାଇଛି, ନା ମୁଁ କୌଣସି ଦୀକ୍ଷା ନେଇଛି ଆଜ୍ଞା। ଗୋଟେ ଦୀକ୍ଷା ନେଇଛି ଆଜ୍ଞା, ସନାତନ ଧର୍ମ ସଂସ୍କୃତିରେ ମୁଁ ଜନ୍ମ ନେଇଛି, ସନାତନ ସଭ୍ୟତାକୁ ବୁଝିଛି, ସେଇଟା ହିଁ ଗୋଟେ ଦୀକ୍ଷା ଆଜ୍ଞା, ତାଠୁ ଆଉ କୌଣସି ଦୀକ୍ଷା ନାହିଁ। ସନାତନ ଏମିତି ଗୋଟେ ଦୀକ୍ଷା, ତାରି ଦେହରୁ ସବୁ ସୃଷ୍ଟି ହେଇଛି ଆଜ୍ଞା। ବିଭିନ୍ନ ପଥ ଯୋଉଟାକି ଆପଣ କହୁଛନ୍ତି ହିନ୍ଦୁ, ମୁସଲିମ, ଖ୍ରୀଷ୍ଟିଆନ, ସବୁ ଗୋଟେ ଜିନିଷରୁ ସୃଷ୍ଟି ହେଇଛି ଆଜ୍ଞା। ଆମେ ନିଜକୁ ନିଜ ସୁବିଧା ହିସାବରେ ବିଭିନ୍ନ ଜିନିଷ ତିଆରି କରିଛେ, ସେଇଟା ଅଲଗା କଥା। ମୁଁ କେମିତି କାହିଁକି ନନଭେଜ୍ ଖାଉନି, ନନଭେଜ୍ କାହିଁକି ପସନ୍ଦ କରୁନି, କ'ଣ ଏଇଠି ସମାଜରେ ମୋ ଇଏରେ ଘଟଣା ଘଟିଛି, ସେ ବିଷୟରେ ତ କହିବି। କିନ୍ତୁ ସେ ବିଷୟରେ କହିବା ପୂର୍ବରୁ ଆପଣଙ୍କୁ ଜଣାଇବାକୁ ଚାହୁଁଛି, ଯଦି ଆପଣ ନନଭେଜ୍ ବା ଆମିଷ ଏଇ ଯେଉଁ ଜିନିଷକୁ ବା ନନଭେଜ୍ ଖାଇବା କେବେଠୁ ଆରମ୍ଭ ହେଲା, ପର୍ଟିକୁଲାର ମସିହା ତ କହିପାରିବିନି, କିନ୍ତୁ କେଉଁ ଭଳି ଭାବରେ କିଭଳି ଆମ ସଂସ୍କୃତି ଆଗରୁ ନଥିଲା ଏ ଜିନିଷ, ଆଗରୁ ତ ଆମର କୋଉଠି ନଥିଲା କାହାକୁ ମାରିକି ଖାଇବା ଇଏ କରିବା, କିନ୍ତୁ କେମିତି ଆସିଲା, କୋଉଠୁ ଆସିଲା, ଏ ବିଷୟରେ ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟରେ ଦିଅନ୍ତୁ ହଁ ଜାଣିବାକୁ ଚାହୁଁଛୁ ବୋଲି, ଆପଣ ଭିଡ଼ିଓ ବନାନ୍ତୁ ବୋଲି ମୋତେ କମେଣ୍ଟ କରନ୍ତୁ। ମୁଁ ଭିଡ଼ିଓ ବନେଇବି, ତା ଦେହରେ ଡିଟେଲ୍ସ କହିବି କେମିତି ଷ୍ଟାର୍ଟ ହେଲା ନନଭେଜ୍, ଆମ ସଂସ୍କୃତିକୁ କେମିତି ଆସିଲା, ଲୋକମାନେ କିପରି ଆଦରିଲେ, କ'ଣ ପାଇଁକି ଆଦରିଲେ, କ'ଣ ତାର କାରଣ ରହିଲା, ସବୁ ବିଷୟରେ ଡିଟେଲ୍ସ କହିବି। ଭିଡ଼ିଓ ଲମ୍ବା ହେବ, ଭିଡ଼ିଓ ଦେଖିବେ, ଏଇ ଭିଡ଼ିଓରେ କମେଣ୍ଟ କରନ୍ତୁ। ଆଉ ଏଇ ଭିଡ଼ିଓରେ ବର୍ତ୍ତମାନ କହୁଛି ସମାଜ କେମିତି ମୋତେ ନନଭେଜ୍ରୁ ଦୂରେଇ ଦେଲା। ମୁଁ ନନଭେଜ୍ ଖାଉଥିଲି ଆଜ୍ଞା ଆଗରୁ, ମୁଁ ବି ପ୍ରାୟ ଆପଣମାନଙ୍କ ଭଳି ନନଭେଜ୍ ଖାଏ, ନନଭେଜ୍କୁ ବହୁତ ପସନ୍ଦ କରେ। ଯେହେତୁ ମାଇଣ୍ଡରେ ଗୋଟେ ଖାଏ, ମଝିରେ କିଛି ଦିନ ମୋତେ ଆସିଲା କି ନାହିଁ ମୁଁ ଖାଇବିନି, ଛାଡ଼ି ଦେଇଥିଲି, ଭଲ ଲାଗିନଥିଲା, ଛାଡ଼ିଦେଲି। ପୁଣି ଫ୍ୟାମିଲି ମୋତେ ଗୋଟେ ପ୍ରେସରାଇଜ୍ କଲେ ଯେ ନାଇଁ ଖା, ନହେଲେ ଆମେ ଖାଇବୁନି, ଇଏ କରିବୁନି। ଗୋଟେ ଫ୍ୟାମିଲି ଭିତରୁ ଗୋଟେ ଇଏ ଆସିଲା।
ବାରମ୍ବାର ପ୍ରେସରାଇଜେସନ୍ ଆସିଲା ଯେ କ'ଣ ପାଇଁ ଛାଡ଼ିଦେବୁ, କ'ଣ ଇଏ କରିବୁ, ବିଭିନ୍ନ ଆସିଲା। ସେତେବେଳେ ବାଧ୍ୟ ହେଇକି ଖାଇଲି। ତା ମାନେ ନୁହଁ ଯେ ମୁଁ ବାଧ୍ୟ ହେଲି। ଯେତେ ଯାହା ହେଲେ ବି ମୋ ନିଜ ଭିତରେ ସେ ଜିନିଷଟା ଥିଲା ମୁଁ ଯେ ନାଇଁ, ମୁଁ ଯୋଉ କହନ୍ତି ଯୋଉ ଦୁଇଟା ଇଏ ଭିତରେ ଝୁଲି ଯାଉଥିଲି ଯେତେବେଳେ, ବହୁତ ବର୍ଷ ତଳର କଥା, ପାଖାପାଖି I think ମୁଁ ଯେତେବେଳେ 10th ପଢ଼ିକି +2 ବୋଧେ, +2 +3 ଟାଇମିଂରେ, ସେ ଟାଇମିଂରେ ଛାଡ଼ିଥିଲି, ପୁଣି ଆରମ୍ଭ କରିଥିଲି। ଆଉ ମୁଁ ଖାଲି କହିବିନି ଯେ ଫ୍ୟାମିଲି ପ୍ରେସର ଥିଲା, କିନ୍ତୁ ମୋର ନିଜର ବି ସେତେବେଳେ ଇଚ୍ଛା ମରିନଥିଲା କିମ୍ବା ମୁଁ ସେତେବେଳେ ବୁଝିନଥିଲି, ଜାଣିପାରିନଥିଲି, ମୁଁ ଖାଇଲି। ତାପରେ ଯେତେବେଳେ ମୁଁ ଧୀରେ ଧୀରେ ଜିନିଷ ପ୍ରତି ହେଲି, ମୁଁ ଯେତେବେଳେ ମୋ ନିଜର ପିଲା ହେଲା, ମୋ ପୁଅ ହେଲା, ସେତେବେଳେ ମୁଁ ଚାହିଁଲି କି ନାଇଁ, ମୋ ପୁଅକୁ ମୁଁ ଗୋଟେ ଠିକ୍ ଇଏରେ ଗଢ଼ିବି ଆଉ ତାକୁ ଗୋଟେ ଠିକ୍ ସଂସ୍କୃତି, ଠିକ୍ ପରମ୍ପରା, ଠିକ୍ ଇଏରେ ତାକୁ ନେବି। ତ ସେଥିପାଇଁ ମୋତେ ନିଜକୁ ବି ସୁଧୁରିବାକୁ ପଡ଼ିବ। ମୋ ନିଜ ଭିତରେ କିଛି ଭୁଲ, ଖାଲି ଗୋଟେ ନନଭେଜ୍ ଗୋଟେ ଭୁଲ ନୁହଁ ଆଜ୍ଞା, ବହୁତ ଗୋଟେ ଭୁଲ ଆମ ନିଜ ଭିତରେ ଅଛି। ତ ସେ ନିଜ ଭିତରେ ଯେତିକି ଭୁଲ ଅଛି, ତା ଭିତରୁ ଭୁଲ ଗୁଡ଼ିକୁ ସୁଧାରିବାକୁ ଚାହିଁଲି। ତା ଭିତରେ ନନଭେଜ୍ ଗୋଟେ, ଆଉ ବହୁତ ଗୋଟେ ଭୁଲ ମଧ୍ୟ ମୁଁ ସୁଧାରିଛି। ଆଉ ଏଇ ସନାତନ ସଂସ୍କୃତିକୁ ପାତ କରିକି, ଏଇ ସନାତନ ସଂସ୍କୃତିର ପ୍ରତିଟି ୱେକୁ ମାନିକି ମୁଁ ନିଜ ଭିତରୁ ଭୁଲ ସୁଧାରିଛି। ତ ଏଇ ଯୋଉ ଆମିଷ ନ ଖାଇବା ସମାଜରୁ କେମିତି ଶିଖିଲି? ପ୍ରଥମେ ମୁଁ ଗୀତା ପ୍ରତି ମୋର ବହୁତ ରୁଚି ଥାଏ, ଶ୍ରୀମଦ୍ ଭଗବତ ଗୀତା। ମୁଁ ଯଦିଓ କହିବିନି କେବେ ମୁଁ ଗୀତାକୁ ମୁଖସ୍ଥ କରିଦେଇଛି କି ପଢ଼ି ଦେଇଛି, ସବୁ ବୁଝିଯାଇଛି, ତ ଏଇଟା କେବେ ବି ମୋ ପାଇଁ ଠିକ୍ ନୁହଁ। ମୁଁ କେବେ ସେ ଜିନିଷ କରିପାରିନି ଏପର୍ଯ୍ୟନ୍ତ। କାହିଁକି ନା ଗୀତା ଗୋଟେ ଯଦି କୁହାଯାଏ ଗୋଟେ ଅଥଳ ସମୁଦ୍ର, ତା ଭିତରୁ ଯଦି ଆପଣ ପୋଷେ ପାଣି ବି ଆପଣ ନେଇ ଆସିପାରିଲେ ନା, ଆପଣଙ୍କ ପାଇଁ ବହୁତ କିଛି। ତ ଧୀରେ ଧୀରେ ସେ ଜିନିଷ ବୁଝାଯାଏ ଆଜ୍ଞା। ପଢ଼ିଛି ବହୁତ ଥର, ବହୁତ କିଛି ବୁଝିଛି, ଧୀରେ ଧୀରେ ବୁଝିଛି। ଆଉ ଯଦି ଛୋଟ ବେଳୁ ପିଲାମାନଙ୍କୁ ସେ ଜିନିଷ ବୁଝା ହବ ନା, ପିଲାମାନେ ଯଦି ଛୋଟ ବେଳୁ ସେ ଜିନିଷ ବୁଝିବେ, ଶିଖିବେ, ଜୀବନରେ କେବେ ହାରିବେନି ଆଜ୍ଞା। କୌଣସି ପରିସ୍ଥିତିରେ ସେମାନେ ହାରିବେନି। ଯେତେ ବଡ଼ ଦୁଃଖ ଆସୁ, ଯେତେ ବଡ଼ କଷ୍ଟ ଆସୁ, ଲାଇଫରେ ଯେତେ ବାଧା ଆସୁ, ବିଘ୍ନ ଆସୁ, କେବେ ବି ସେମାନେ ଅସୁବିଧାରେ ପଡ଼ିବେନି। କାହିଁକିନା ସେମାନେ ପ୍ରକୃତରେ ଜୀବନ କ'ଣ, ମନୁଷ୍ୟର ଜୀବନ ମୃତ୍ୟୁର ଚକ୍ର କ'ଣ, ମନୁଷ୍ୟର କର୍ମ କ'ଣ, କର୍ତ୍ତବ୍ୟ କ'ଣ, ସେମାନେ ସବୁ କିଛି ବୁଝି ଯାଇଥିବେ। ତେଣୁ ତାଙ୍କ ପ୍ରତି ଆଉ ସେ ଜିନିଷ କିଛି ଗୋଟେ ଆଫେକ୍ଟ ହିଁ ପକେଇବନି, ଯୋଉଟାକି ଦୁଃଖ ତାଙ୍କୁ ମାନେ କେବେ ଗ୍ରାସ କରିପାରିବନି। ଅର୍ଜୁନକୁ କ'ଣ ହେଇଥିଲା? ଅର୍ଜୁନ କାହିଁକି ଯୁଦ୍ଧ କରିବାକୁ ଇଏ କଲେନି? ତାଙ୍କ ମନ ଭିତରେ ସେତେବେଳେ ଗୋଟେ ବିଷାଦ ପଳେଇ ଆସିଥିଲା। ସେଇ ବିଷାଦକୁ ଦୂର କରିଥିଲା ଶ୍ରୀମଦ୍ ଭଗବତ ଗୀତା। ଆଉ ଯଦି ଆମେ ଛୋଟ ପିଲାଙ୍କ ଭିତରେ ସେଇ ଭଗବାନଙ୍କ ସେଇ ଶିକ୍ଷାକୁ ହିଁ ତାଙ୍କ ପିଲାଙ୍କ ଭିତରେ ଉତାରି ପାରିବା ନା, ପିଲାମାନେ କେବେ ଅସୁବିଧାରେ ପଡ଼ିବେନି। ତ ସେମିତି ଗୀତାର ଗୋଟେ 17 ଅଧ୍ୟାୟ ଆପଣ ଯଦି ଖୋଲିବେ, 17 ଅଧ୍ୟାୟ ଖୋଲିବେ, ଅଷ୍ଟମ, ନବମ, ଦଶମ ତିନିଟା ଶ୍ଲୋକକୁ ତା ଦେହରେ ଦେଖିବେ। ତା ଦେହରେ ଆପଣଙ୍କୁ ଭୋଜନ ଲେଖା ହେଇଛି, କେତେ ପ୍ରକାରର ଭୋଜନ ଶାସ୍ତ୍ରରେ ଅଛି। ମୁଁ ଶାସ୍ତ୍ର ଆଡ଼କୁ ଯାଉନି, ଶାସ୍ତ୍ର ଯେଉଁମାନେ ପଢ଼ିବେ ତ ବହୁତ ଭଲ। ଶାସ୍ତ୍ରକୁ ସଂକୁଚିତ କରିକି ଶ୍ରୀମଦ୍ ଭଗବତ ଗୀତା ହେଇଛି। ଭଗବାନ ଜାଣିଥିଲେ ଯେ ଆଗାମୀ କଳି ଯୁଗରେ ଲୋକମାନେ ଶାସ୍ତ୍ର ପ୍ରତି ଆଗକୁ ଯାଇପାରିବେନି, ଶାସ୍ତ୍ର ପଢ଼ିପାରିବେନି। ତ ତାଙ୍କ ପାଇଁ ବୁଝିବା ପାଇଁ କି ଭଗବାନ ଶ୍ରୀମଦ୍ ଭଗବତ ଗୀତା ରଚନା କରିଥିଲେ। ତ ସେଇ ଶ୍ରୀମଦ୍ ଭଗବତ ଗୀତା ଯଦି ଆପଣ ପଢ଼ିବେ, 17 ଅଧ୍ୟାୟକୁ ଯିବେ, ଅଷ୍ଟମ, ନବମ, ଦଶମ ଶ୍ଲୋକ, ଏଇ ତିନିଟା ଶ୍ଲୋକରେ ଦେଖିବେ, ତା ଦେହରେ ଖାଇବାକୁ କେତେ ଭାଗରେ ବିଭକ୍ତ କରାହେଇଛି। ଯେମିତି ଆମେ ଗୋଟେ ପିଲାକୁ ଯଦି ଆମେ ଗୋଟେ ମାନେ ବୁଝଉଛେ କି ବାବା, ଏଇଟା ଭଲ ବାଟ, ଏଇଟା ଖରାପ ବାଟ, ଏ ବାଟରେ ଗଲେ ଏଇଆ ମିଳିବ, ଏ ବାଟରେ ଗଲେ ଏଇଆ ମିଳିବ, ତୁ କୋଉ ବାଟରେ ଯିବାକୁ ଚାହୁଁ? ଯେମିତି ପିଲାମାନଙ୍କୁ ବାଟ ଦେଖାବେ, ଭଗବାନ ସେମିତି ଗୋଟେ ବାଟ ଦେଖେଇଛନ୍ତି। ଖାଇବା ତିନି ପ୍ରକାରର ଅଛି, ସାତ୍ୱିକ, ରାଜସିକ, ତାମସିକ। ତ ଏ ତିନି ଯାକ, ତିନିଟା ଯାକ ଖାଇବାର କ'ଣ କ'ଣ ବେନିଫିଟ୍ ଅଛି, କ'ଣ ଇଏ ଅଛି, ଅସୁବିଧା ଅଛି, ସବୁ ଯାକ ଭଗବାନ ତା ଦେହରେ କହିଛନ୍ତି। ଆପଣ ଯଦି ସେଇଟା ବୁଝିବାକୁ ଚାହିଁବେ, ତାହେଲେ ଯାଆନ୍ତୁ, ଏଇଟା ବୁଝନ୍ତୁ। ଆଉ ସାତ୍ୱିକ ଭୋଜନରେ କୁହାହେଇଛି ଆୟୁବର୍ଦ୍ଧକ, ସ୍ୱାସ୍ଥ୍ୟବର୍ଦ୍ଧକ, ଯେଉଁଟାକି କୋଭିଡ ମହାମାରୀ ସମୟରେ ଲୋକମାନଙ୍କୁ ମାନେ ଲୋକମାନଙ୍କ ପାଖରେ ଏଇ ଜିନିଷ ପହଞ୍ଚିଛି, ଏ କଥା ପହଞ୍ଚିଛି, ଲୋକମାନେ ହୃଦୟଙ୍ଗମ କରିଛନ୍ତି, ବୁଝିଛନ୍ତି ମଧ୍ୟ। ଇମ୍ୟୁନିଟି ପାୱାରକୁ ବୁଷ୍ଟ କରାଯାଉଛି। ଭେଜିଟେରିଆନ ଫୁଡ୍ ହିଁ ଆପଣଙ୍କୁ ବୁଷ୍ଟ କରେ ଇମ୍ୟୁନିଟି ପାୱାରକୁ, ନନ୍ ଭେଜିଟେରିଆନ ଫୁଡ୍ ବୁଷ୍ଟ କରେନି। ବହୁତ ଗୁଡ଼ିଏ ପ୍ରମାଣ ଅଛି। କିନ୍ତୁ ଯେଉଁମାନେ ଖାଆନ୍ତି ନନଭେଜ୍, ଯେଉଁମାନେ ପସନ୍ଦ କରନ୍ତି, ସେମାନେ କଥା ମାନିବାକୁ ନାରାଜ। କାହିଁକି ନା ଜିହ୍ୱାର ଲାଳସା ଆଜ୍ଞା। ଜିହ୍ୱାର ଲାଳସା ଆଗରେ ସବୁକିଛି ମାନେ ପଛରେ ପଡ଼ିଯାଏ। ଲୋକମାନେ କହନ୍ତି, ଡକ୍ଟରମାନେ କହିଛନ୍ତି ଆଜ୍ଞା, ଯାହା ଖାଇବେ ସବୁଥିରେ ଭିଟାମିନ୍ ଅଛି। ଆଜ୍ଞା, ମୁଁ କହୁନି ଭିଟାମିନ୍ ନାହିଁ ବୋଲି, ଭିଟାମିନ୍ ଅଛି। ଭିଟାମିନ୍ ଆପଣ ଯାହା ଖାଇବେ ସବୁଥିରେ କିଛି ନା କିଛି ଭିଟାମିନ୍ ଅଛି। ବଟ୍ ଭିଟାମିନ୍ କେତେ କ୍ଷତିକାରକ ଅଛି, କେତେ ଲାଭପ୍ରଦ ଅଛି, ସେଇଟା ଆପଣଙ୍କୁ ଦେଖିବାକୁ ପଡ଼ିବ। ଭିଟାମିନ୍ ସବୁଥିରେ ଅଛି, କିନ୍ତୁ ମଣିଷମାନଙ୍କ ପାଇଁ କ'ଣ ଖାଇବା, ପଶୁମାନଙ୍କ ପାଇଁ କ'ଣ ଖାଇବା, ଏଗୁଡ଼ା ସବୁ ଅଛି। ଆହୁରି ଗୋଟେ କୁହାଯାଏ ଲୋକମାନେ, ମୁଁ ସେ ସକାଶେ ଏକରେ ଗୀତା ପଢ଼ିଲି, ବୁଝିଲି ସେ ଜିନିଷ, ତେଣୁ ମୋତେ ଖାଇବାକୁ ଇଚ୍ଛା ହେଲାନି। ଆଉ ଗୋଟେ କଥା ଆଜ୍ଞା, ଆମ ସଂସ୍କୃତିରେ କୁହାଯାଏ ଯେ ଭଗବାନ ସବୁ ପ୍ରାଣୀ ଭିତରେ ଅଛନ୍ତି, ସବୁ ଜାଗାରେ ଭଗବାନ ଅଛନ୍ତି। ଆମେ ପ୍ରାଣୀକୁ ନେବା କାହିଁକି ନା ତାର ଚିତ୍କାର ଅଛି, ତାର ରକ୍ତ ଅଛି, ମାଂସ ଅଛି, ସେ ଚଳପ୍ରଚଳ କରୁଛି, ଆମ ସହିତ ମିଶୁଛି, ଆମ ସହିତ। ଗୋଟେ ଆମେ ଛେଳିକି ଆଜ୍ଞା ଖାଉଛେ, ସେ ଛେଳିକି ଗେଲ କରୁନି ଆଜ୍ଞା? ଛୋଟ ଛେଳି ଛୁଆଟେ ଆସିଲେ ତାକୁ ଆଉଁସୁନେ? ତାକୁ କେମିତି ଭାବରେ ଆମେ ମାରି ଖାଇପାରିବା ଆଜ୍ଞା? ଗୋଟେ ଛୋଟ କୁକୁଡ଼ା ଛୁଆଟେ ଆସିଲେ ତାକୁ ଆପଣ ଗେଲ କରୁନାହାନ୍ତି? ଯେଉଁମାନେ କରୁନାହାନ୍ତି ମୁଁ ତାଙ୍କ କଥା କହୁନି, ଯେଉଁମାନେ କରୁଛନ୍ତି ତାଙ୍କ କଥା କହୁଛି ଆଜ୍ଞା। ଏ ବଢ଼ିଆ ସୁନ୍ଦର ଚଢ଼େଇଟେ ହେଇଛି, ବଢ଼ିଆ ସୁନ୍ଦର ଛୁଆଟେ ହେଇଛି, ତ କିଭଳି ଭାବରେ ମାରିକି ଖାଇପାରିବେ ଆଜ୍ଞା? ଭଗବାନ ସବୁଠି ଅଛନ୍ତି। ଏ କଥା ଯଦି ଆପଣ ଚିନ୍ତା କରିବେ, ଶ୍ରୀମଦ୍ ଭଗବତ ଗୀତାର ବି ଯଦି ଏ ଉକ୍ତିକୁ ନେବେ, ଶ୍ରୀମଦ୍ ଭଗବତ ଗୀତାରେ ମଧ୍ୟ କୁହାହେଇଛି ଏ କଥା ଯେ ଭଗବାନ ସବୁଥିରେ, ସବୁ ଜୀବଜନ୍ତୁ ସମସ୍ତଙ୍କ ଭିତରେ ଅଛନ୍ତି। କିଭଳି ଭାବରେ ଆମେ ଖାଇପାରିବା? ଲୋକ କହିବେ ଯେ ଆଗରୁ ରାଜାମାନେ ଶିକାର କରୁଥିଲେ ଆଜ୍ଞା। ଶିକାର କରୁଥିଲେ ଠିକ ଅଛି, ଶିକାର କରି ଖାଉନଥିଲେ ଆଜ୍ଞା? ଆପଣଙ୍କ ମନ ଭିତରେ ସେଟା ପୁରା ହେଇଛି ଆଜ୍ଞା।
ଶିକାର କରୁଥିଲେ ସତ, ଶିକାର କରି ଖାଉନଥିଲେ। କାହାକୁ ମାରିବା ଭୁଲ ନୁହଁ ଆଜ୍ଞା, ମାରି ଖାଇବା ହେଉଛି ଭୁଲ। ମାରିବା ଖାଇବା, ମାରିବା ଖାଇବା ଦୁଇଟାକ ଅଲଗା ଅଲଗା କଥା। ଆପଣ ଜଙ୍ଗଲକୁ ଗଲେ, ଜଙ୍ଗଲରେ ବାଘ ବହୁତ ହେଇଯାଇଛନ୍ତି, ସେମାନେ ଜନବସତିକୁ ଆସୁଛନ୍ତି କି ଲୋକମାନଙ୍କୁ ଖାଇଯାଉଛନ୍ତି। ସେ ସକାଶୁ ରାଜାମାନେ ଗଲେ, ଶିକାର କଲେ, ନାଇଁ କି ସେମାନେ ବାଘମାନଙ୍କୁ ମାରି ଖାଇଗଲେ ସେଠି। ବହୁତ କିଛି ଇଏ ଅଛି। ତ ଆମେ ଯଦି ସେ ଜିନିଷ ଭିତରକୁ ଯିବା, ତା ବହୁତ ତର୍କ, ବହୁତ ବିତର୍କ ହବ ଆଜ୍ଞା। ତ ମୁଁ ସେ ବିଷୟକୁ ଯିବାକୁ ହିଁ ଚାହୁଁନି, କାହିଁକି ନା ଯଦି ଆମ ଶାସ୍ତ୍ରକୁ, ଆମ ପୁରାଣକୁ ବହୁତ କଦର୍ଯ୍ୟ ବି କରାଯାଇଛି, ତା ଭିତରେ ଏଭଳି ବି କିଛି କଥା ମଧ୍ୟ ପୁରାଯାଇଛି, ଯୋଉ କଥାକୁ ଲୋକମାନେ ନେଇକି ତାକୁ ଭୁଲ ଅର୍ଥ ବି କରୁଛନ୍ତି। ତ ପ୍ରକୃତ ଜ୍ଞାନ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ପହଞ୍ଚିବାର ଆବଶ୍ୟକତା ଅଛି। ଆଉ ସେଇଟା ସେତେବେଳେ ପହଞ୍ଚିବ ଯେତେବେଳେ ପିଲାମାନେ ଛୋଟ ବେଳୁ ସଂସ୍କୃତିକୁ ବୁଝିବେ, ଜାଣିବେ। ଆଉ ଗୋଟେ କଥା, କଥା ବହୁତ ଅଛି ଆଜ୍ଞା, ସମୟ କମ୍, କଥା ବହୁତ ଅଛି। କ'ଣ ଏଇ ନନଭେଜ କଥା ମତେ ମୁଁ କାହିଁକିନା ଖାଲି ଗୋଟେ କାରଣ ନୁହଁ, ଶ୍ରୀମଦ୍ ଭଗବତ ଗୀତା ପଢ଼ିଥିଲି। ଆମ ଇଏରେ କ'ଣ ଅଛି? ସୋମବାର ଖାଇବାନି, ମଙ୍ଗଳବାର ଖାଇବାନି, ବୁଧବାର ଖାଇବା, ଗୁରୁବାର ଖାଇବାନି, ଶୁକ୍ରବାର ଖାଇବା, ଶନିବାର ଖାଇବାନି, ରବିବାର ଖାଇବା। କାହିଁକି? ରବିବାର ତ ଆମେ ପ୍ରଭୁ ସୂର୍ଯ୍ୟ ଦେବତାଙ୍କର ଆଜ୍ଞା ବାରଟି, ପ୍ରତି ବାରର ମାନେ ଅଧିପତି ଅଛନ୍ତି ପ୍ରତି ବାରର। ରବିବାର କିଭଳି ଖାଇବା? ରବିବାର ତ ସବୁଠୁ ବଡ଼, ମାନେ ଯଦି କୁହାଯାଏ ରବି ବା ସୂର୍ଯ୍ୟ ଦେବତାଙ୍କ, ସୂର୍ଯ୍ୟ ହେଉଛନ୍ତି ସକଳ ଶକ୍ତିର ଉତ୍ସ, ତାଙ୍କ ବାରରେ କିଭଳି ଖାଇବେ? ସୋମବାର ଶିବଙ୍କ ବାର ଖାଇବାନି, ମଙ୍ଗଳବାର ହନୁମାନଙ୍କ ବାର ଖାଇବାନି, ବୁଧବାର ଦିନ ଖାଇବା। କାହିଁକି ଖାଇବା ବୁଧବାର? ଯଦି ଖାଇବେ ତ ଖାଆନ୍ତୁ ପୁରା, ଯଦି ନ ଖାଇବେ ତ ନ ଖାଆନ୍ତୁ। ତ ଏମିତି କିଛିଟା ଭାବନା ରହିଛି। ସଂକ୍ରାନ୍ତିରେ ଖାଇବିନି, ତା ଦେହରେ ଖାଇବିନି, ସେଦିନ ଖାଇବି, ଏଦିନ ଖାଇବିନି, ଏଗୁଡ଼ାକ ଭଲ ଲାଗେନି। ମତେ ଭଲ ଲାଗେନି। ମୁଁ କାହାକୁ ମାରିକି ଖାଇବା ଏକରେ ତା ଫରରେ ନାହିଁ। ସେ ଜିନିଷ ଯୋଉଟାକି ମୁଁ ଯେତେବେଳେ ଖାଉଥିଲି, ଧୀରେ ଧୀରେ ମୋ ମନ ଭିତରେ ଜିନିଷ ଆସୁ, ହଁ, ଗୋଟେ ଜଣକୁ ମାରିକି ଖାଇବି, ଜଣକୁ ମାରିକି ଖାଇବି, ତାହେଲେ ମୋ ଭିତରେ ଆଉ ଅସୁର ଭିତରେ, ଯାହାକୁ ଆମେ ଆସୁରିକ ପ୍ରବୃତ୍ତି କହୁଛେ, ଅସୁର ଭିତରେ ଫରକ କ'ଣ? ମୋ ଭିତରେ ବାଘ ଭିତରେ ଫରକ କ'ଣ? ମୋ ଭିତରେ ସିଂହ ଭିତରେ ଫରକ କ'ଣ? ମୋ ଭିତରେ ପଶୁ ଭିତରେ ଫରକ କ'ଣ? ଏମିତି ବହୁତ କିଛି ଜିନିଷ ଆଜ୍ଞା ମନ ଭିତରକୁ ଆସିଛି। ତ ସେ ସକାଶୁ ମୁଁ ଖାଇନି। ନା କି ମୁଁ କୋଉ, ହଁ, ଲୋକମାନେ ଦୀକ୍ଷା ନିଅନ୍ତି କାହିଁକି? ଯେଉଁମାନେ ନିଅନ୍ତି, ଯେଉଁମାନେ ଦିଅନ୍ତି ତାଙ୍କ କଥା କହିବିନି, ଯେଉଁମାନେ ନିଅନ୍ତି, ସ୍ୱେଚ୍ଛାକୃତ ଭାବରେ ନିଅନ୍ତି, ସେମାନେ କିଛି ଲୋକ ଛାଡ଼ିବାକୁ ଚାହାନ୍ତି ଜିନିଷ, କିଛି ଲୋକ ଗୋଟେ ଜିନିଷ ପ୍ରତି ଆକର୍ଷିତ ହୁଅନ୍ତି, ତ ସେ ସବୁ ସେମାନେ ନିଅନ୍ତି, ନାଇଁ ମୁଁ ଏ ଜିନିଷଟା କଲେ ଗୋଟେ ବାରଣରେ ରହିବି, ଗୋଟେ ଇଏରେ ରହିବି, ତ ସେଇଟା ଭାବିକି ନିଅନ୍ତି। ଯେଉଁମାନେ ଦିଅନ୍ତି ତାଙ୍କ କଥା କହିବିନି, କାହିଁକିନା ସେମାନେ ତ ମହତ୍ ଉଦ୍ଦେଶ୍ୟ ନେଇକି କରନ୍ତି, ନାଇଁ ଲୋକମାନେ ସୁଧୁରନ୍ତୁ, ଲୋକମାନେ ଭଲ ହୁଅନ୍ତୁ, ସେମାନେ ସେଥିପାଇଁ କି ଦିଅନ୍ତି ଦୀକ୍ଷା। ଏଇଟା ଏ ଦୀକ୍ଷା କାହିଁକିନା ମୁଁ ଆପଣଙ୍କୁ କହିଲି ନା, ଯଦି ଆପଣ କମେଣ୍ଟ କରିବେ ମୁଁ ତାର ପୁରା କହିବି କେମିତି ଦୀକ୍ଷା କାହିଁକି ସୃଷ୍ଟି ହେଲା, କ'ଣ ପାଇଁକି ଏଇ ନନଭେଜ ଉପରେ ବହୁତ। ଦେଖନ୍ତୁ, ଆମ ସଂସ୍କୃତି ଆଜି କାଲିର ନୁହଁ କି 10 ବର୍ଷର ନୁହଁ କି 50 ବର୍ଷର ନୁହଁ କି 100 ନୁହଁ, ହଜାର ନୁହଁ, ହଜାର ହଜାର ବର୍ଷର, 5000 ବର୍ଷର, 10,000 ବର୍ଷର ସଂସ୍କୃତି। ଆଉ ସେ ସଂସ୍କୃତି ଏତେ ଥର ନଷ୍ଟ ମାନେ କରାଯାଇଛି, ତାକୁ କଦର୍ଯ୍ୟ କରାଯାଇଛି, ଏତେ ମାନେ ତାକୁ ମାନେ ଯୋଉ କହନ୍ତି ବିଲୁପ୍ତ କରିବାକୁ ଚେଷ୍ଟା କରାଯାଇଛି, ତ ପୁରା ଛିନଛତର ହେଇକି ରହିଛି ଆଜ୍ଞା। ଯଦି ଆପଣ ବୁଝିବେ ନା, ଆପଣଙ୍କ ମୁଣ୍ଡ ପୁରା ମାନେ ଯୋଉ କହନ୍ତିନି ମୁଣ୍ଡ ଘୁରେଇଯିବ ଆଜ୍ଞା, ଏଭଳିଆ କଥା। ତେଣୁ ଏସବୁ ଜିନିଷ ମତେ ଭଲ ଲାଗେନି, ସେଥିପାଇଁ କି ଖାଇବିନି ତ ମୁଁ ଜମା ଖାଇବିନି। ଜିନିଷ ମତେ ଭଲ ଲାଗୁନି। ଆଉ ସୋମବାର ଖାଇବି, ଖାଇବିନି, ମଙ୍ଗଳବାର ଖାଇବିନି, ବୁଧବାର ଖାଇବି, କାହିଁକି ଖାଇବିନି? ଜମା ଖାଇବିନି। ଭୋଜି ଭାତ ହବ, ନନଭେଜ ଉପରେ ହେଉଛି ବେଶୀ ଇଏ। ଯଦି କିଏ ଗୋଟେ ଆଇଁଷ ନ କଲା, ଏ ବେକାର ହେଇଥିଲା ଭୋଜିଟା, ଛେ, କିଛି ଚିକେନ ନାହିଁ, ମଟନ ନାହିଁ, କିଛି ନାହିଁ, ମାଛ ନାହିଁ, କିଛି ନାହିଁ, ଛି, ଏମିତି କଣ ଭୋଜି ହୁଏ? ଆପଣ କୋଉ ସଂସ୍କୃତିକୁ ଯାଉଛନ୍ତି? ଆପଣଙ୍କ ସଂସ୍କୃତିରେ କେବେ ଏଭଳିଆ ଭୋଜି ହେଇଛି? କାହାକୁ ହତ୍ୟା କରିକି ଆପଣ କେତେ ପୁଣ୍ୟ କମେଇଦେଲେ ସେ ଭୋଜିରେ? ପ୍ରକୃତରେ ଏଇଟା ଫ୍ୟାକ୍ଟ ନୁହଁ ଆଜ୍ଞା। କାହାକୁ କଷ୍ଟ ଦେଇକି ଆପଣ ହସିବା, ଏଇଟା ଗୋଟେ ପୈଶାଚିକ ପ୍ରବୃତ୍ତି ଆଜ୍ଞା, ଗୋଟେ ଆସୁରିକ ପ୍ରବୃତ୍ତି। ତ ଏ ପ୍ରବୃତ୍ତିକୁ ନେଇକି ଆପଣ ଖୁସି କେମିତି ହେଇପାରିବେ? ଗୋଟେ ଖୁସି ହବା ପାଇଁ କି ଗୋଟେ ମୋଟିଭ ରହିବା କଥା କି ନାଇଁ, ମୁଁ ଅନ୍ୟର ଖୁସିରେ ଖୁସି ହେବି। ଗୋଟେ ଅନ୍ୟ କଷ୍ଟ ଦେଇକି ଖୁସି ହେବାଟା ମଣିଷର ପ୍ରବୃତ୍ତି କିଭଳି ହେବ? ଏଇଟା ହେଉଛି ପ୍ରକୃତର ଫ୍ୟାକ୍ଟ ଆଜ୍ଞା। ଏ ସକାଶୁ ମୁଁ ନନଭେଜକୁ ପସନ୍ଦ କରେନି, ନନଭେଜ ଖାଏନି। ମୁଁ କୌଣସି ତତ୍ତ୍ୱଦର୍ଶୀ ନୁହଁ କି କୌଣସି ଯୋଉ କହନ୍ତି ବା ମାନେ ତଥାକଥିତ ବାବା ହୁଅନ୍ତୁ କି ସେଭଳି ନୁହଁ। ମୁଁ ମୋ ସୂକ୍ଷ୍ମ ବୁଦ୍ଧିରେ ଯେତିକି ଭଗବାନ ମୋତେ ଦେଇଛନ୍ତି, ଭଗବାନ ମୋତେ ଏଇ ଯୋଉ ଏଇଟା କିଏ ଦେଇଛି ଆଜ୍ଞା? ଭଗବାନ ହିଁ ଦେଇଛନ୍ତି। ତ ଆ ଦେହରେ ଯେତିକି ଅଛି ସେଇଆକୁ ନେଇକି ମୁଁ କାମ କରେ, ଆଉ ସେଇ ଭଗବାନଙ୍କ ନିର୍ଦ୍ଦେଶରେ ହିଁ ମୁଁ ସବୁ କିଛି କରିବା ପାଇଁ ଚେଷ୍ଟା କରେ। ତା ମାନେ ନୁହଁ କି ମୋ ଭିତରେ ଭୁଲ ନାହିଁ ଆଜ୍ଞା, ମୋ ଭିତରେ ବହୁତ ଭୁଲ ଅଛି। ଯେମିତି କହିଲି, ମୋ ଭିତରେ ବହୁତ ଖରାପ ଗୁଣ ଅଛି ଆଜ୍ଞା, ସମସ୍ତଙ୍କ ଭିତରେ ଅଛି। କିନ୍ତୁ ନିଜ ଭିତରେ ଖରାପ ଗୁଣ ଆପଣ ବାହାର କରିବାକୁ କେବେ ଚେଷ୍ଟା କରୁନାହାନ୍ତି, କେବେ ଫାଇଣ୍ଡ ଆଉଟ୍ କରିବାକୁ ଚେଷ୍ଟା, ମୋ ଭିତରେ କ'ଣ ଖରାପ ଗୁଣ ଅଛି। ଅସଂଖ୍ୟ ଖରାପ ଗୁଣ ଅଛି ମୋ ଭିତରେ। ଖରାପ ଗୁଣକୁ ଆମେ କାଢ଼ିବାର ଅଛି। ନିଜ ଭିତରେ ଯଦି ଖରାପ ଗୁଣକୁ ଆମେ ନ କାଢ଼ି ପାରିବା ନା, ତାହେଲେ ଆମେ ମଣିଷ ହେଇକି ରହିବା ହିଁ ଠିକ୍ ନୁହଁ, ହେଇପାରିବାନି ମଣିଷ ଆଜ୍ଞା। ଆପଣ ଗୋଟେ କେବେ ଲକ୍ଷ୍ୟ କରିନାହାନ୍ତି, ଲକ୍ଷ୍ୟ ଯଦି କରିବେ ଜାଣିପାରିବେ। ଆପଣ ନନଭେଜ ଖାଇବେନି, କୌଣସି ଖରାପ କାମ କରିବେନି, ଆପଣଙ୍କ ସଂସ୍କୃତିକୁ ମାନିକି ଚଳିବେ, ଶ୍ରୀମଦ୍ ଭଗବତ ଗୀତାକୁ ମାନିକି ଚଳିବେ। ଯଦି ଆପଣ ଗୋଟେ ଫରେନ୍ କଲଚରକୁ ପହଞ୍ଚିଯିବେ, ଫରେନ୍କୁ ପହଞ୍ଚିଯିବେ, ଦେଖିବେ ଆପଣଙ୍କୁ କେତେ ସମ୍ମାନ ମିଳିବ ସେଠି, ସେଠିକାର ଲୋକମାନେ ଆପଣଙ୍କୁ କେତେ ସମ୍ମାନ କରିବେ। ଆପଣ କେବେ ଫେସ୍ କରିନାହାନ୍ତି ସେ ଜିନିଷ, ଫେସ୍ କରନ୍ତୁ, ବୁଝିପାରିବେ। ଯେଉଁମାନେ ଫେସ୍ କରିଛନ୍ତି ସେମାନେ ଜାଣିଛନ୍ତି ତାର ମହତ୍ଵ କ'ଣ, ସଂସ୍କୃତିର ମହତ୍ଵ କ'ଣ, ଶ୍ରୀମଦ୍ ଭଗବତ ଗୀତାର ମହତ୍ଵ କ'ଣ, ଭେଜିଟେରିଆନ ଫୁଡ଼ର ମହତ୍ଵ କ'ଣ। ଆପଣ ନିଜକୁ ନିଜେ ଯଦି ଅନୁଶୀଳନ କରିବେ, ନିଜକୁ ନିଜେ ଯଦି ବୁଝିବାକୁ ଚେଷ୍ଟା କରିବେ, ତାହେଲେ ବୁଝିପାରିବେ। ଚାଲନ୍ତୁ, ଭିଡ଼ିଓରେ ତ ବହୁତ କଥା, ମାନେ ବହୁତ କଥା ବାକି ଅଛି ଆପଣଙ୍କୁ କହିବାକୁ, କିନ୍ତୁ ସମୟର ବହୁତ ଅଭାବ। ଚାହୁଁ ଚାହୁଁ ପାଖାପାଖି 30 ମିନିଟ୍ସ ହେଇଗଲାଣି, ଆଉ କଥା ହିଁ ସରୁନି। ଠିକ୍ ଅଛି, ଆପଣ ଯଦି ଚାହୁଁଛନ୍ତି କି ମୁଁ ଆଉ ଗୋଟେ ଭିଡ଼ିଓ ଆଣିକି ଆସେ, ଯେଉଁ ଭିଡ଼ିଓରେ ଆପଣ ଡିଟେଲ୍ସ କହିବି, ନନଭେଜ୍ର କଲଚର୍ କେବେଠୁ ଷ୍ଟାର୍ଟ ହେଲା, କାହିଁକି ଷ୍ଟାର୍ଟ ହେଲା, କେମିତି ଷ୍ଟାର୍ଟ ହେଲା, କମେଣ୍ଟ କରନ୍ତୁ ଭିଡ଼ିଓରେ, ମୁଁ ଭିଡ଼ିଓ ଆଣିକି ଆସିବି। ଆଉ ଆପଣମାନେ ଯେତିକି ସହଯୋଗ ଦେଉଛନ୍ତି ଆମକୁ, ବହୁତ ଭଲ ବି ଲାଗୁଛି, ଖୁସି ବି ଲାଗୁଛି। ଫେସବୁକ୍, ଟ୍ୱିଟର ଆଉ ଆପଣଙ୍କର ୟୁଟ୍ୟୁବରେ, ଅବଶ୍ୟ ଫେସବୁକ୍ ଆଉ ଟ୍ୱିଟରରେ ବହୁତ ଆଗକୁ ଯାଉଛି, ବଟ୍ ୟୁଟ୍ୟୁବରେ ଯେହେତୁ ଆପଣଙ୍କୁ ଗୋଟେ କଥା କହିଥିଲି ଯେ ଭଲ ଜିନିଷ ଆକ୍ୱାୟାର କରିବା ପାଇଁ, ଭଲ ଜିନିଷ ଶୁଣିବା ପାଇଁ ଲୋକମାନଙ୍କ ପାଖରେ ସମୟ ନାହିଁ। ତ ସେ ସକାଶୁ ୟୁଟ୍ୟୁବରେ I think ମୋର ଭିଉଅର ବହୁତ ଗୁଡ଼ିଏ ଭିଉଅର ବି ମୋର ହିନ୍ଦୀ ଲାଙ୍ଗୁଏଜର ଭିଉଅର ଅଛନ୍ତି। ତ ଯେହେତୁ ମୁଁ ପୁରୁଣା ଇଏ ଥିଲା, ତା ଦେହରେ ବହୁତ ନନ୍ ଓଡ଼ିଆ ଫ୍ରେଣ୍ଡ ମୋର ଅଛନ୍ତି, ତ ସେମାନଙ୍କ ପାଇଁକି ମଧ୍ୟ ଗୋଟେ ମୁଁ ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ଆଣିବାକୁ ଚାହୁଁଛି। ଅଦରୱାଇଜ୍ ନହେଲେ ଏଇ ଚ୍ୟାନେଲରେ ଗୋଟେ ଯେଉଁଟାକି ମୁଁ ଓଡ଼ିଆରେ ଯେଉଁଟା କହୁଛି, ତାର ଗୋଟେ ହିନ୍ଦୀ ଭର୍ସନ୍ ବି ଆଉ ଗୋଟେ କରିବି। ତ I think ତାଙ୍କ ପାଇଁକି ବହୁତ ସୁବିଧା ହେବ, ଯେଉଁଟାକି ସେମାନେ ବୁଝିପାରୁନାହାନ୍ତି ଓଡ଼ିଆ ଲାଙ୍ଗୁଏଜରେ। ତ ତାଙ୍କ ପାଇଁକି ମଧ୍ୟ ମୁଁ ଆଉ ଗୋଟେ ନିଶ୍ଚୟ ହିନ୍ଦୀ ଲାଙ୍ଗୁଏଜରେ ଆଣିବି। ଯେଉଁମାନେ ଚାହୁଁଛନ୍ତି ହିନ୍ଦୀରେ ବି ଆଣିବା ପାଇଁକି, ସେମାନେ ମଧ୍ୟ କମେଣ୍ଟ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଗୋଟେ ଜିନିଷ ଲାଷ୍ଟକୁ କହିବି, ଆଜି ଆପଣ ସାଙ୍ଗସାଥି ମାନେ ଘରେ ଫ୍ୟାମିଲି ଭିତରେ ବସିକି ନନଭେଜ୍ ଖାଉଛନ୍ତି, ଆପଣଙ୍କୁ ଏଇଟା ଖରାପ ଲାଗୁନି, କାହିଁକିନା ଆପଣ ଭାବୁଛନ୍ତି ଆପଣ ଏଇଟା ସଂସ୍କୃତି ଭିତରେ ଯାଉଛନ୍ତି, ଏଇଟା ଅପସଂସ୍କୃତି। ଆଉ 10 ବର୍ଷ 15 ବର୍ଷ ଆଗକୁ ପଳାନ୍ତୁ, ଆପଣଙ୍କ ଫ୍ୟାମିଲି ଭିତରେ ମିଶିକି ଆଲକୋହଲ ନେବାକୁ ବି ସେଇଟାକୁ ମଧ୍ୟ ଖରାପ କହିବେନି। ସେତେବେଳର ସଂସ୍କୃତି, ସେତେବେଳର ସମୟ। ବର୍ତ୍ତମାନ ଯଦି କଲଚରକୁ ଠିକ୍ ଦିଶାରେ ନ ନିଆଯାଏ, କଥାକୁ ମାଇଣ୍ଡରେ ରଖିବେ। ଯଦି ଭିଡ଼ିଓ ପସନ୍ଦ ଆସିଛି, ମୋର ବିଚାର ଯଦି ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସେୟାର କରନ୍ତୁ, ଅନ୍ୟମାନଙ୍କ ପାଖରେ ପହଞ୍ଚାନ୍ତୁ। ଲୋକମାନଙ୍କ ଭିତରେ, ନିଜ ଭିତରେ ଗୋଟେ ଆୱାରନେସ୍ ଆଣନ୍ତୁ, ନିଜ ଭିତରେ ଗୋଟେ ଆୱାରନେସ୍ ଆଣନ୍ତୁ ଯେ ନାଇଁ, ଏଇଟା ଠିକ୍, ଏଇଟା ଭୁଲ। ନିଜ ଭିତରେ ଯଦି ଆୱାରନେସ୍ ଆଣିପାରିବେ, ତାହେଲେ ସମୟ ବଦଳିବ, ପରିସ୍ଥିତି ବଦଳିବ, ସମାଜ ବି ବଦଳିବ। ଆପଣମାନଙ୍କର ଭବିଷ୍ୟତ, ଆପଣମାନଙ୍କର ପିଲାମାନେ ଠିକ୍ ବାଟରେ ଯିବେ, ଠିକ୍ ସଂସ୍କୃତିକୁ ଆପଣେଇବେ ଆଉ ଏ ବିଶ୍ୱରେ ଭାରତ ତାର ମହାନ ସଂସ୍କୃତି ପାଇଁକି ଉପରକୁ ଉଠିବ। ସମୟ ଧୀରେ ଧୀରେ ଆସୁଛି, ପରିବର୍ତ୍ତନ ତ ନିଶ୍ଚିନ୍ତ ହେବ। ଆପଣ ପରିବର୍ତ୍ତନରେ ସାମିଲ ଅଛନ୍ତି କି ନାହାନ୍ତି? ଗୁଣ୍ଡୁଚି ମୂଷା ଭଳି ଏଇ ଯେଉଁ ପରିବର୍ତ୍ତନର ସେତୁ ନିର୍ମାଣ କରାଯାଉଛି, ସେତୁ ନିର୍ମାଣ ଚାଲିଛି, ସେ ସେତୁରେ ଆପଣଙ୍କ ଭାଗିଦାରିତା ଅଛି ନା ନାହିଁ, ସେଇଟା ଆପଣ ହିଁ ବିଚାର କରିବେ। ଆଉ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ତାହେଲେ ନିଶ୍ଚିନ୍ତ ଭାବେ ଲାଇକ୍ ବଟନଟି ପ୍ରେସ୍ କରିବେ ଆଉ ଅନ୍ୟମାନଙ୍କୁ ସେୟାର ମଧ୍ୟ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ ବଟନଟିରେ ପ୍ରେସ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ନୂଆ ନୂଆ ଭିଡ଼ିଓ ଦେଖନ୍ତୁ, ନୂଆ ନୂଆ କିଛି ଇନଫର୍ମେସନ୍ ନିଶ୍ଚିନ୍ତ ପାଇବେ। ଆପଣମାନଙ୍କ ଭଲ ପାଇବା ପାଇଁ ନମସ୍କାର, ଜୟ ଜଗନ୍ନାଥ।